ଡିୟର୍ ଫ୍ରେଣ୍ଡସ୍, ଅସଫଳତାର ସବୁଠାରୁ ବଡ଼ କାରଣ ହେଲା ଯେ ମଣିଷ ସବୁବେଳେ ନିଜକୁ ଜାଣିଥାଏ ଯେ ଆକ୍ଚୁଆଲି ନିଜକୁ ଭାବିଥାଏ ଯେ ସବୁବେଳେ ମୋ ପାଖରେ ବହୁତ କିଛି ବା ଅଧିକ ସମୟ ମୋ ପାଖରେ ଥାଏ। ଆପଣ ଚିନ୍ତା କରନ୍ତୁ, ସମୟର କାଳଚକ୍ରରେ ସବୁକିଛି ଘଟଣା ଘଟିଥାଏ। ଯଦି ସମୟକୁ ଆପଣ ସକାରାତ୍ମକ ଢଙ୍ଗରେ ନିଜକୁ ଜୀବନରେ ଆପଣଙ୍କୁ ଆଣିବେ ଏବଂ ତାର ଅନୁସାରେ ଆପଣ କାର୍ଯ୍ୟ କରିବେ, ତ ଜୀବନରେ ଗୋଟେ ଫ୍ରୁଟଫୁଲ୍ ବା ପ୍ରଡକ୍ଟିଭ୍ ଲାଇଫ୍ ବା ସକ୍ସେସଫୁଲ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ଯଦି ଟାଇମ୍କୁ ପ୍ରପର ୟୁଟିଲାଇଜେସନ୍ ଆପଣ କରିପାରିବେ ନାହିଁ, 100% ସେଇ ଟାଇମ୍ ହିଁ ଆପଣ ଜୀବନକୁ ସ୍ପଏଲ୍ କରିଦେବ। ତେଣୁ ପଜିଟିଭଲି ଜିନିଷକୁ ଲାଇଫ୍ରେ ୟୁଟିଲାଇଜ୍ କରିବା ଦରକାର ଏବଂ ନିଜର work and duty and responsibility ଯାହା ଅଲରେଡ଼ି ଆପଣ ଅଛି, ଯାହା ଆପଣ କିଛି ଜୀବନରେ ଚାହୁଁଛନ୍ତି ପାଇବା ପାଇଁ, ସ୍ୱପ୍ନକୁ ପୂରଣ କରିବା ପାଇଁ, 100% ଜିନୋଜାନ୍ ତା ଦେହରେ ସବୁ କିଛି ଲଗାଇବା ଦରକାର and that to be accountability with ରହିବା ଦରକାର ଟାଇମ୍ ସହିତ। ପ୍ରପରଲି ଟାଇମ୍ ସହିତ ଯଦି ଆପଣ ସବୁ ଜିନିଷ, ସବୁ କାର୍ଯ୍ୟକୁ ଠିକ୍ ଢଙ୍ଗରେ କରୁଛନ୍ତି, 100% ଆପଣ ସକ୍ସିଡ୍ କରିବେ ବା ପଜିଟିଭ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିପାରିବେ ଆଉ ଜୀବନକୁ ସୁନ୍ଦର କରିବା ପାଇଁ ମଧ୍ୟ ଆପଣ ସାହାଯ୍ୟ କରିପାରିବେ।